ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ଅଣଓଡ଼ିଆ ଅଫିସରଙ୍କ ବିରୋଧରେ ଗତକାଲି ରାଜଧାନୀରେ ଆନ୍ଦୋଳନରତ ଶିକ୍ଷକଙ୍କ ଏଭଳି ନାରାବାଜିକୁ ସହଜରେ ହଜମ କରିପାରିନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବର୍ଷିଛନ୍ତି ଦାବି ହାସଲ ପାଇଁ ମୁହଁ ଖୋଲିଥିବା ଶିକ୍ଷକଙ୍କ ଉପରେ। କହିଛନ୍ତି, ଶିକ୍ଷକମାନେ ଠିକ୍ରେ ପାଠ ପଢ଼ାଉଥିଲେ ଆଜି ଏ ଅବସ୍ଥା ନଥାନ୍ତା। ରାଜ୍ୟରୁ ଓଡ଼ିଆ ଆଇଏଏସ୍ ଅଫିସର ନ ବାହାରିବା ପାଇଁ ଏହି ଶିକ୍ଷକମାନେ ଦାୟୀ। ଖାଲି ସେତିକି ନୁହେଁ, ମନ୍ତ୍ରୀ ଅଣଓଡ଼ିଆ ଅଫିସରଙ୍କ ସପକ୍ଷରେ ବି ବାହାରି ତାଙ୍କ କାମକୁ ପ୍ରଶଂସା କରିଛନ୍ତି।
ଅଣଓଡ଼ିଆ ଅଫିସର ଯଦି ଆମର ଓଡ଼ିଶାରେ ବେଶୀ ଥାଆନ୍ତେ, ସେଇଥିପାଇଁ ସେମାନେ ଶିକ୍ଷକମାନେ ଦାୟୀ। ଯଦି ଶିକ୍ଷକମାନେ ଠିକ୍ ଭାବରେ ପାଠ ପଢ଼ାଉଥାନ୍ତେ, ତାହେଲେ ଏ ଅବସ୍ଥା ନଥାନ୍ତା। ତେଣୁ ଯେତେବେଳେ ଶାସନ ଚଳାଇବା UPSC ପରୀକ୍ଷା କରୁଛି, ଅଣଓଡ଼ିଆ ଅଫିସର ଆସିବେ, ଅଣଓଡ଼ିଆକୁ ସେମାନେ କହିବେ କ'ଣ? କିନ୍ତୁ ଅଣଓଡ଼ିଆ ଅଫିସର ଯେ ଖରାପ କରୁଛନ୍ତି ତା ନୁହେଁ, they are doing good job.
ସେପଟେ ଆଜି ଦ୍ୱିତୀୟ ଦିନରେ ବି ଜାରି ରହିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଆଜି ଯଦିଓ ଆନ୍ଦୋଳନର ତରିକା ଟିକେ ନରମ ଥିଲା, କିନ୍ତୁ ଦାବି ହାସଲର ତାତି ସମାନ ରହିଛି। ଆଉ ଏଭଳି ସମୟରେ ଶିକ୍ଷକଙ୍କ ଆନ୍ଦୋଳନର ନିଆଁରେ ଘିଅ ଢାଳିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଣ ଓଡ଼ିଆ ଆଇଏଏସ୍କୁ ସମର୍ଥନ। ଦାବି ପୂରଣ ନହେଲେ ଆସନ୍ତା ପରୀକ୍ଷା ଓ ବିଜେପୁର ଉପନିର୍ବାଚନରେ ଜବାବ ଦିଆଯିବ ବୋଲି ପୁଣି ଚେତାବନୀ ଦେଇଛି ଶିକ୍ଷକ ସଂଘ।
ଓଡ଼ିଶାରେ ବର୍ତ୍ତମାନ ଭଲ ମନ୍ତ୍ରୀ ଜଣେ ନାହାନ୍ତି, ତାଙ୍କର ଭଲ ଶାସନ ନାହାନ୍ତି। ଆଇଏଏସ୍ ଅଫିସର ଗୋଟେ ଟିଚର କେଉଁଠି ତିଆରି କରିନି, ସ୍କୁଲରୁ ତିଆରି ହେଉନି, କୋଚିଂ ସେଣ୍ଟରରେ, ଯେଉଁଟାକି ଓଡ଼ିଶାର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଆଇଏଏସ୍ କୋଚିଂ ସେଣ୍ଟର ସେ କରିପାରୁନାହାନ୍ତି। ଏ ସରକାରର ବିଫଳତା, ମନ୍ତ୍ରୀ ପଦର ବିଫଳତା। କ'ଣ ମୋତେ ତ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନ୍ୟବର ମନ୍ତ୍ରୀମାନେ ପାଳନ କରୁନାହାନ୍ତି, ତାଙ୍କର ସଚିବମାନେ ପାଳନ କରୁନାହାନ୍ତି।
ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ କରିଛନ୍ତି, ତାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରିଛି ସରକାର, ତାକୁ ଯଦି ନ ହୁଏ, ସବୁଥିରେ ଏହାର ପ୍ରଭାବ ପଡ଼ିବ। ପରୀକ୍ଷାରେ ପଡ଼ିବ, ଖାଦ୍ୟଖାରେ ପଡ଼ିବ, ନିର୍ବାଚନ ଉପରେ ପଡ଼ିବ, ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ଶିକ୍ଷକ ସଂଘ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏ ବୟାନ ବିବାଦ ଭିତରେ ଶିକ୍ଷକଙ୍କ ପ୍ରକୃତ ଦାବି ହାସଲ ହେଉଛି ନା ହଜିଯାଉଛି, ଏବେ ତା ଉପରେ ନଜର।